ନିଜ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କୋଏମ୍ବାଟୁର ଠାରୁ ଯେଉଁ ଅମୃତ ଭାରତ ଏକ୍ସପ୍ରେସ୍ ଧନବାଦକୁ ଚାଲିବ, ନୂଆ ଅମୃତ ଭାରତ ଟ୍ରେନ୍, ତାକୁ ମଞ୍ଜୁର ହୋଇଛି ଏବଂ ଓଡ଼ିଶାର ନଅଟି ଷ୍ଟେସନ ଦେଇ ହିଁ ଏହି ଟ୍ରେନ୍ ଗତି କରିବ। ତେବେ ଯାହା ଦେଖିବାକୁ ମିଳିଛି କି ଓଡ଼ିଶା, ତାମିଲନାଡୁ ଏବଂ ଝାଡ଼ଖଣ୍ଡ ମଧ୍ୟରେ ସଂଯୋଗକୁ ଏହି ଟ୍ରେନ୍ ସୁଦୃଢ଼ କରୁଛି। ତେବେ ନଅଟି ଷ୍ଟେସନ ଦେଇ ଏହି ଟ୍ରେନ୍ ଗଡ଼ିବା ସହ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନଙ୍କ ପାଇଁ ଏହା ଯଥେଷ୍ଟ ଲାଭବାନ ହେବାର ଯାହା ରହିଛି ଏବଂ ବରଗଡ଼ ରୋଡ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଦେଇ ଏହି ଟ୍ରେନ୍ ଯିବ। ତେବେ ନଅଟି ଷ୍ଟେସନ ହେଉଛି ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟିଲାଗଡ଼, ବଲାଙ୍ଗୀର ଦେଇ ଯିବ ଏହି ଟ୍ରେନ୍ଟି। ତେବେ ସେଥିପାଇଁ ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।